ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my vlog. ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଭାବିଥିଲି ବାହୁଡ଼ା ଯାତ୍ରାର ସବୁ ଭଲସେ ସୁଟିଂ ବଗେରା ସବୁ କରିକି ଦେଖୁଥିବେ। ମୁଁ ବି ଟିକଲି ବିକଲି ଲଗେଇକି, ଚୁଡ଼ି ଫୁଡ଼ି ପିନ୍ଧିକି ସବୁ ପୁରା ରେଡ଼ି ହେଇଥିଲି, ଶାଢ଼ୀ ବି ପିନ୍ଧିଥିଲି। ବଟ୍ ଖୁସି ମୁଁ ଫଟୋ ଭିଡ଼ିଓ କିଛି ବି ନେଇପାରିଲିନି, କାରଣ ତା ଦେହ ଜ୍ୱର ତାକୁ ପଳେଇ ଆସିଲା, ତ ତାକୁ ଧରିକି ମୁଁ ପଳେଇ ଆସିଲି। ତ ଲଞ୍ଚ ବି ହେବ ବାହାରେ ଆଜି, ବଟ୍ ମୁଁ କିଛି ସୁଟ୍ କରିପାରିଲିନି। ସବୁ ତା ଦେହ ଖରାପ, ତ ମୁଁ ତାକୁ ଧରିକି ତଳକୁ ପଳେଇ ଆସିଛି। ଶାଢ଼ୀ ଫାଢ଼ୀ ସବୁ ଓହ୍ଲେଇକି ରଖି ସାରିଲିଣି। କ'ଣ କରିବା, କିଛି ଗୋଟେ ପ୍ଲାନ୍ କରିଥିବ, ଲାଷ୍ଟ ମୁମେଣ୍ଟରେ ଏମିତି ହୁଏ ସବୁବେଳେ। ତ କ'ଣ କରିବା, ପିଲାମାନଙ୍କର ଦେହ ତ ସବୁଠୁ ମାନେ ସବୁବେଳେ ତାଙ୍କ ଦେହ ଫାର୍ଷ୍ଟ, ତାପରେ କ'ଣ। ଯେବେ ବି କିଛି ମୁଁ ପ୍ଲାନ୍ କରିଥାଏ, ସେବେ ହିଁ ସେଇ ଟାଇମ୍ରେ କ'ଣ ନା କ'ଣ ହେଇଥାଏ। ଭାବିଥାଏ ଏଥର ଏନ୍ଜୟ କରିବି, କ'ଣ କରିବି କ'ଣ କରିବି। ଏକ ତ ସେ ପିଲା ଛୁଆ, ପିଲାମାନେ କେଉଁଟା କରିବାକୁ ଦିଅନ୍ତିନି, ଦୁଇ ତ ଦେହ ଖରାପ ପୁଣି, ମାନେ କ'ଣ ଭାବି ପାରୁଥିବେ ଆପଣମାନେ। ଚାଲନ୍ତୁ, କ'ଣ ଆଉ କରିବା, ଯେଉଁଟା ଥିବ ସେଇଟା ହେବ। ଆଉ ତ ଚାଲ, ହଁ, ମୁଁ କିଛିଟା ଯଦି କ୍ଲିପ୍ ମୋତେ ମିଳେ, ମାନେ ମୁଁ ସେୟାର ନିଶ୍ଚୟ କରିବି। ଚାଲ ଦେଖିବା କ'ଣ ହେଉଛି, ୟା ପରେ କ'ଣ କରୁଛି ମୁଁ, କ'ଣ ନାହିଁ। ଚାଲ। ଖୁସି, ତୋତେ କ'ଣ ହେଲା ଲୋ ମାମା? ଶୋଇଛୁ? ଥଣ୍ଡା ନା ଜ୍ୱର? ଜ୍ୱର ଟିକେ କମିଲାଣି କିଲୋ ଧନ? ହଁ, ମେଡ଼ିସିନଟା ଖାଇଲୁ, ଟିକେ କମି କମି ଆସୁଛି। କମିନି ଲୋ ଧନ? କ'ଣ ଲାଗୁଛି ଲୋ ମା? ଜ୍ୱର ଲାଗୁଛି? ହଉ, ଶୋଇପଡ଼େ ଭଲସେ, ଟିକେ ଶୋଇପଡ଼େ, ମୁଁ ହାମୁ ଖୁଆଇଦି। ହଁ ଗୋ, ଭଲ କରିଦେ ଜଗା। ଶାଢ଼ୀର ଗୋଟେ ମାନେ ମୁଁ ଶାଢ଼ୀ ପିନ୍ଧିଥିଲି, ଶାଢ଼ୀର ଗୋଟେ ଫଟୋ ବି ନେଇପାରିଲିନି। ମାନେ ସେଇଠି ତ ଏ ପିଲା ଛୁଆ, ତାକୁ ଜ୍ୱର ସେଇ ଟାଇମ୍ରେ ପଳେଇ ଆସିଲା, ସେ ଛୁଆ ବିରକ୍ତ କଲା, କୋଉଟା କରେଇଦେଲାଣି। ଶାଢ଼ୀ ପିନ୍ଧିଲେ ତାକୁ କ୍ୟାରି କରିବା ବହୁତ ପ୍ରୋବ୍ଲେମ୍। କ'ଣ କରିବା? ତ ଏଇଠି ମୁଁ ଖୁସି ପାଇଁ ଟିକେ ଭାତ ଆଳୁ ବସେଇଛି, ସେ ଖାଇବ। ସେ ତ ବାହାରୁ ଖାଇବନି, ତା ଦେହ ଭଲ ନାହିଁ। ଆଉ ସକାଳେ ଜଳଖିଆରେ ତରକାରୀ କରିଥିଲି, ଅଛି, ଟିକେ କରିକି ଖାଇଦେବ ସିଏ, ଆଉ ଆମେ ବାହାରେ ଖାଇବା। ଆଉ ଏଇଟା ଥିଲା ଆକ୍ଚୁଆଲି ବାହୁଡ଼ା ଯାତ୍ରା ଦିନ ସକାଳର ହୋମ। ଏଇଠି ଭଗବାନଙ୍କୁ ପୂଜା କରିକି, ହୋମ କରିକି, ଯେଉଁମାନେ ମାନେ ଆମର ଓଡ଼ିଆ କମ୍ୟୁନିଟି ଗ୍ରୁପ୍ରୁ ହିଁ କର୍ତ୍ତା ହେଇକି ବସିଥିଲେ, ତ ସେମାନେ ହିଁ ହୋମ ଫୋମ ହୋମ ରାଗ କରିକି, ତାପରେ ଭଗବାନଙ୍କୁ ମାନେ କ'ଣ ହୋମ ପୂଜା ସବୁ ସରିଲା ପରେ ଭଗବାନଙ୍କୁ ରଥକୁ ଧରିକି ଆସିଲେ। ରଥକୁ ଧରିକି ଆସିକି ଆମ ସୋସାଇଟି ଚାରିପଟେ ରଥକୁ ବୁଲା ହେଲା। ଆଉ ସେ ବୁଲେଇବା ଟାଇମ୍ରେ ଯେମିତି ବାହୁଡ଼ା ଦିନ ଆଜି ଯେମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ଆପଣମାନେ ଦେଖୁଥିବେ କୁନି ଛୁଆମାନଙ୍କର, ସେମିତି ଇଏ ଦିନ ବି ହେଇଥିଲା। ଫାର୍ଷ୍ଟ ଯାତ୍ରା ଦିନ ବି, ରଥଯାତ୍ରା ଦିନ ବି ସେମିତି ହେଇଥିଲା। ଆଉ ତ ବହୁତ ବଢ଼ିଆ ଭାବରେ ଆକ୍ଚୁଆଲି ମୁଁ ଓଡ଼ିଆ କମ୍ୟୁନିଟିକି ବହୁତ ଧନ୍ୟବାଦ ଜଣେଇବି। ମାନେ ଆମେମାନେ ବାଙ୍ଗାଲୋରରେ ରହିଲେ ବି ଯେହେତୁ ସବୁ ପ୍ରକାର ଫେଷ୍ଟିଭାଲ୍ସ ଆମ ଓଡ଼ିଶାରେ ଯାହା ବି ଯାହା ବି ହୁଏ, ଏଇଠି ତାହା ହୁଏ, ତ ଆମକୁ ମାନେ ଘରର ମିସ୍, ମାନେ ଘରକୁ ଆମେ ଏତେ ମିସ୍ କରୁନା, କାହିଁକି ପ୍ରତ୍ୟେକ ଫେଷ୍ଟିଭାଲରେ ଅବଭିୟସଲି ଘରର ସମସ୍ତେ ମିଶିକି ଆମେ ସବୁ ବନାଉ। ବଟ୍ ଯେହେତୁ ଆମକୁ ରହିବାକୁ ବାଧ୍ୟ, କାହାକୁ ବି ନିଜ ଘର ଫ୍ୟାମିଲି ଛାଡ଼ି ରହିବାକୁ ଭଲ ଲାଗେ ନା, କିନ୍ତୁ ରହିବାକୁ ବାଧ୍ୟ। କିନ୍ତୁ ଏଇସବୁ ମାନେ ଆରେଞ୍ଜମେଣ୍ଟ ଯୋଗୁଁ ଆମକୁ ଘର କଥା ବହୁତ ମନେ ପଡ଼େନି। ମାନେ ଅବଭିୟସଲି ଘର କଥା ତ ମନେ ପଡ଼ିବ ହିଁ, କିନ୍ତୁ ଏସବୁ ଦେଖି ଆମେ ବ୍ୟସ୍ତ ରହିଯାଉ ଲାଇଫ୍ରେ, କାମ ପୁଣି ଏସବୁ। ସୋ ଲାଇଫ୍ କେମିତି କ'ଣ କଟିଯାଉଛି ଜଣା ହିଁ ପଡ଼ୁନି ଦିନକୁ ଦିନ, ଦିନକୁ ଦିନ। Time is very important. ମାନେ ଟାଇମ୍ କେତେବେଳେ ଆଜି ଦିନର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି, କେତେବେଳେ ସନ୍ଧ୍ୟା ହେଇକି ରାତି ହେଇଯାଉଛି, କିଛି ଜଣା ହିଁ ପଡ଼ୁନି। ତ ଏଇଟା ଥିଲା ଆମର ସୋସାଇଟିର ବାହୁଡ଼ା ଯାତ୍ରା। ଆପଣମାନେ ଦେଖନ୍ତୁ, ଆଗକୁ ବହୁତ ସାରା କ୍ଲିପ୍ ଅଛି ଯାତ୍ରାର। ଆଉ ସେଦିନ ପ୍ରସାଦ ବି ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା। ସେଦିନ ପ୍ରସାଦରେ ହେଇଥିଲା ଭାତ, ଡାଲମା, ଆମ୍ବ ଖଟା, ପୋଟଳ ଆଳୁ ତରକାରୀ, କ୍ଷୀରି। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟି। ଆକ୍ଚୁଆଲି ମୋତେ ପୋଟଳ ଆଳୁ ତରକାରୀଟା ବହୁତ ବଢ଼ିଆ ଲାଗିଥିଲା। ଆଉ ବହୁତ ଭଲସେ ସେଦିନ ଏନ୍ଜୟ ବି କରିଥିଲୁ ଆମେମାନେ ବାହୁଡ଼ା ଯାତ୍ରା ଦିନ। ତାପରେ ବାହୁଡ଼ା ଯାତ୍ରା ଦିନ ତ ଏନ୍ଜୟ କରିଥିଲୁ, କିନ୍ତୁ ସେଦିନ ଯେହେତୁ ଖୁସିକି ଜ୍ୱର ହେଇଯାଇଥିଲା, ଆଉ ସେଦିନ କିଛି ମାନେ ଆଉ କୁଆଡ଼େ ଯାଇପାରିଲୁଣୁ କିଛି ନାହିଁ। କିନ୍ତୁ ସୁନାବେଶ ଦିନ, ସଣ୍ଡେ ଦିନ ଆମେମାନେ ଯାଇଥିଲୁ। ଏଇଠି ହୋସାହାଲିରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଇଠିକି ଯାଇଥିଲୁ। ତାପରେ ଆମେ ଯାଇଥିଲୁ ସେଇ, ଆଉ ମୁଁ କ୍ଲିପ୍ ନେଇନି, କାରଣ ଛୋଟ ଛୋଟ ଛୁଆ, ସେସବୁ ଛୁଆମାନେ, ଛୋଟ ଛୁଆ ଯାକ, ସେମାନଙ୍କୁ ଧରିକି ଫଟୋ ଉଠାଇବା, ଆଉ ପୁଣି ସେଦିନ ଆମେ ଶାଢ଼ୀ ପିନ୍ଧି ଯାଇଥିଲୁ, ତ ସେମାନଙ୍କୁ ଶାଢ଼ୀ ସହିତ ସେମାନଙ୍କୁ କ୍ୟାରି କରିବା ବହୁତ ମୁସ୍କିଲ, ବହୁତ ପ୍ରୋବ୍ଲେମ୍। ତ ସେଇଥିପାଇଁ ଆଉ ମୁଁ ତା'ର ଭିଡ଼ିଓ କ୍ଲିପ୍, ଫଟୋସ୍ କେତେଟା ନେଇଛି, ମେ ବି ଲାଷ୍ଟ କ୍ଲିପ୍ରେ ମୁଁ ସେସବୁ ଅପଲୋଡ଼ କରିଦେବି। କିନ୍ତୁ ମାନେ ଆଉ କିଛି ଭିଡ଼ିଓସ୍ ବଗେରା ନେଇପାରିନି, ଯେହେତୁ ଛୋଟ ଛୁଆମାନଙ୍କୁ ଧରି ସେସବୁ କରିବା, ଯେଉଁମାନଙ୍କ ଛୋଟ ଛୁଆ ଥିବେ ସେମାନେ ଭଲସେ ଜାଣିଥିବେ କି ଛୁଆମାନଙ୍କୁ ଧରିକି ଏସବୁ ହ୍ୟାଣ୍ଡେଲ୍ କରିବା ବହୁତ ମୁସ୍କିଲ। ଆଉ ଆଗକୁ ଆମର ସୋସାଇଟିରେ କେମିତି କ'ଣ ଯାତ୍ରା ପାଳନ ହେଲା, ସେସବୁର କ୍ଲିପ୍ ଅଛି, ଆଗକୁ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ହଁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖିବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।